ଗାଇସ୍, ଦେଖନ୍, ଏଇଟା ହଉଛି କିଙ୍ଗ କୋବ୍ରା, ମାନେ କାଲା ନାଗ। ଏଇଟା ଦେଖନ୍ କେତେ ହରିଣ।
Hey guys, welcome back to my YouTube channel. ଆଉ ଆମେ ଏଇଟା ଆସିଛୁ ଲିଙ୍ଗରାଜ ମନ୍ଦିର। ତ ବର୍ତ୍ତମାନ ଏଇଟା ଆମେ ରାସ୍ତାରେ ଅଛୁ। ଆଉ ଲିଙ୍ଗରାଜ ମନ୍ଦିର ପାଖାପାଖି ଦେଖନ୍ କେତେ ଗୁଡ଼ିଏ ମନ୍ଦିର ଅଛି। ଆଉ ମହାପ୍ରଭୁଙ୍କର ଦର୍ଶନ କରମୁ ଲିଙ୍ଗରାଜ ମହାପ୍ରଭୁଙ୍କର। ଆଉ ଫେର୍ ଯିମୁ ଆମେ ଜୁଲୋଜି ପାର୍କ। ତ ଚାଲ ଫେର୍ ଏଣ୍ଟ୍ରି କର୍ମା।
ଆମେ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ବୁଲବାର୍ ଲାଗି। ମୁଇଁ ତ ପୁରା ବସ୍ରେ ଶୋଇ ପଡ଼ି ଦେଇଥିଲି। ସିଆଡ଼େ ସବୁ ଯାଉଛୁ। ତ ଲିଙ୍ଗରାଜ ମନ୍ଦିରକେ ଆକ୍ଚୁଆଲି ଆଲାଉ ନେଇ ନା, ମୋବାଇଲ, ଚପଲ, ବ୍ୟାଗ୍ ତ ସବୁ ଛାଡ଼ିକିନା ଯିମୁ ଇନ ଷ୍ଟାଣ୍ଡରେ। ଆଉ ସେଟା ଆପଣମାନକେ ଦେଖେଇ ନାଇଁ ପାରେ, ବଟ୍ ବାହାରୁ ଖାଲି ଟିକେ ଦେଖେଇ ଦେଇ ପାରବି। ତ ଚାଲ ଫିର୍ ଦେଖାସି ଆପଣମାନକେ।
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ସେ ଭିତରୁ ନେଇକି ଆପଣମାନକେ ଲିଙ୍ଗରାଜ ମନ୍ଦିରଟା ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗ୍ବା। ଲିଙ୍ଗରାଜ ମନ୍ଦିର ସୋମବଂଶୀମାନେ ବି ନିର୍ମାଣ କରିଥିଲେ। ବହୁତ ସୁନ୍ଦର ଏ ମନ୍ଦିରଟା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମନକେ ମୋହି ନେସି। ବହୁତ ଗୁଡ଼ା ମନ୍ଦିର ବନେଇଥିଲେ ସୋମବଂଶୀମାନେ, ସେ ଭିତରୁ ଲିଙ୍ଗରାଜ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଏସି। ଦ୍ୱିତୀୟ ଯଯାତିଙ୍କର ଟାଇମ୍ରେ ଇ ମନ୍ଦିରଟା ତିଆରି ହେଇଥିଲା। ଇ ମନ୍ଦିରର ଉଚ୍ଚତା ହେଉଛି 55 ମିଟର। ଇ ମନ୍ଦିର ଆଗାଡ଼େ ଦେଖବା ଲାଗି ପାଇବେ ଦେଉଲ, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ ବି ଭିତରେ ଦେଖବା ଲାଗି ପାଇବେ। ତ ଏଇଟା ମୁଇଁ 2 ନମ୍ବର ଥର ଆସିଛେ। ଏ ବିରାଟ ମନ୍ଦିର ପାଖେ ଛୋଟ ଛୋଟ ମନ୍ଦିର ମାନେ ବି ବହୁତ ଗୁଡ଼ିଏ ଅଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମୋର ବ୍ଲଗ୍ ସୁଟ୍ ନେଇ ହେଉଥାଏ। ତ ଦେଖିପାରୁଥିବେ ଇନ ଆଉ ମନ୍ଦିର ଯେନ୍ ଉପରେ ଯେନ୍ ଉଡୁଛେ ବାନାଟା, ସେ ପାଖେ ନାଇକି ଆପଣମାନେ ଧନୁଷ ଚିହ୍ନଟା ଦେଖବା ଲାଗି ପାଇବେ। ତ ଚାଲ ଯିମା, ଲିଙ୍ଗରାଜ ମନ୍ଦିର କାରୁକାର୍ଯ୍ୟ କେନ୍ତା ଅଛେ ଆଉ ଭିତରକେ ପୁରା ଏଣ୍ଟ୍ରି କର୍ମା କି ଯେତେବେଲେ ମୁଁ ଗୋଟେ ଥର ଆସିଥିଲି, ସେତ୍କି ବେଲେ ଆକ୍ଚୁଆଲି ମୁଇଁ ଭିତରକେ ନେଇ ଯାଇଥାଇ। ତ ବର୍ତ୍ତମାନ ଭିତରକେ ଯିମା ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କର୍ମା।
ଆମେ ପହଞ୍ଚି ଗଲୁନୁ ପୁରା ଲିଙ୍ଗରାଜ ମନ୍ଦିର ପାଖେ। ଭଗବାନଙ୍କର ଦର୍ଶନ ଟିକେ କରିଦେମୁ, ତାରପରେ ଯିମୁ ଫେର ବୁଲି ଚିଡ଼ିଆଘର, ନନ୍ଦନକାନନ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ଆଉ ଦେଖିପାରୁଥିବେ ଏଇ ପାଖେ ନାଇଁ କି ପୁରା ଉଡ଼ାଜାହାଜଟା ଉଡ଼ି ଯାଉଛେ। ଇନ ଏୟାରପୋର୍ଟ ଅଛି ନା, ସେଥିର୍ଲାଗି ଆଉ ବହୁତ ଗୁଡ଼ିଏ ଯିବା ଆସିବା କରସି ବହୁତ ପାଖାପାଖି। ତ ମନ୍ଦିର ହଉଛେ ବହୁତ ପୁରୁଣା ମନ୍ଦିର, ଯେନ୍ ମନ୍ଦିର କି ଆମର ମାନେ ହିନ୍ଦୁ ଧର୍ମର ମନ୍ଦିରଟା ଆଉ ଆମର ହିନ୍ଦୁମାନଙ୍କର ମନ୍ଦିର। ତ ଏ ପାଖେ ଗୋଟେ ଦେଖିପାରୁଥିବେ ଗୋଟେ ସୁନ୍ଦର ଗୋଟେ ପୋଖରୀ ଟାଇପ୍ର ଅଛି, ଆଡ଼େ ଗଛ ମାନେ ଲଗା ହେଇଛେ। ଦେଖନ୍, ଏ ପୋଖରୀ ଗୋଟେ ବହୁତ ବଢ଼ିଆ ଲାଗୁଛେ। ଆର୍ ଇନ ନିକେ ଛୋଟ ଛୋଟ ମନ୍ଦିର ମାନେ ବି ଦେଖବାର୍ ଲାଗି ମିଲବା। ଆଉ ଲିଙ୍ଗରାଜ ମନ୍ଦିର ପୁରା ସାଇଡ୍ ସାଇଡ୍ରେ ବହୁତ ବଢ଼ିଆ ବଢ଼ିଆ ଯେନ୍ ସୋ ନଡ଼ିଆ ଗଛ ଟାଇପ୍ର ସେଟା ମାନେ ବି ଲଗା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଇନ ନିକେ ବହୁତ ଗୁଡ଼ିଏ ଜିନିଷ ମାନେ ନଡ଼ିଆର ସାଙ୍ଗେ ନିକେ ଦୀପ, ସଲତା ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଫୁଲ ମାନେ ବି ଆଣିକିନା ଦଉଛନ୍, ପଦ୍ମ ଫୁଲ, ଯେକୌଣସି ଫୁଲ ବି। ଆଉ ତାର ରେଟ୍ଟା ମାତ୍ର 100 ଟଙ୍କା ଅଛି, ଗୋଟେ ଝୁଡ଼ିରେ 100 ଟଙ୍କା। ତ ଇନୁ ଆମେ ନେଇକରି ଯିମୁ। ଆଉ ମୋବାଇଲ ଫୋବାଇଲ ସବୁ ନେଇକେ ଗୋଟେ ଏଇଟା ଅଛି ରଖବାର୍ ଲାଗି, ସେନ ଆମେ ରଖିଦେମା, ତାପରେ ଝୁଡ଼ିରେ କିଣମା ଆଉ ଯିମା ମନ୍ଦିର ଭିତରକେ ଆଉ ଦର୍ଶନ କର୍ମା। ଚାଲ ଫେର୍ ଜଲ୍ଦି ଜଲ୍ଦି ଯିମା ଆଉ ଭଗବାନଙ୍କର ଟିକେ ଦର୍ଶନ କରିଦେମା, ତାରପରେ ଫେର୍ ଯିବାର ଅଛି ଆମକେ ନନ୍ଦନକାନନ। ଆଉ ବହୁତ ଟାଇମ୍ ହେଇଗଲାନ। ତ ଚାଲ ଇନ ରଖିଦେମା ମୋବାଇଲ ଆଉ ଝୁଡ଼ିରେ କିଣିକିନା ମନ୍ଦିର ଯିମା।
Moments later.
ତ ଦୋସ୍ତ, ଫାଇନାଲି ସରିଗଲା ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ। ଆଉ ଭିତରକେ ତ ଏଣ୍ଟ୍ରି ଆପଣମାନକେ କହିଥିଲି ଆଗରୁ। ତ ଏବେ ଆମେ ଯାଉଛୁ ନା ବସ୍ ପାଖେ, ଆଉ ଏବେ ଯିମୁ ଆମେ ନନ୍ଦନକାନନ ବୁଲି। ତ ଚାଲ ଫେର୍ ଦେଖାମି ଆପଣମାନକେ ନନ୍ଦନକାନନର ଭ୍ୟୁ କେନ୍ତା ଅଛି ଆଉ କେନ୍ତା ପଶୁ ପକ୍ଷୀମାନେ ଅଛନ୍ ଯେ। ଲିଙ୍ଗରାଜ ମନ୍ଦିର ଚାଲ।
ତ ଗାଇଜ୍, ଏଇଟା ଆମେ ଅଟକି ଦେଇଛୁ କାଁ କି ବିସର୍ଜନ ଚାଲିଛେ, ଗଣେଶ ଭଗବାନଙ୍କର ବିସର୍ଜନ। ଏତେ ଦିନ ହେଲାନ, ଦେଖିପାରୁଥିବେ କେତେ ଦିନ ଧରିକ ରଖୁଛନ୍। ଆଉ ଗଣପତି ବାବାଙ୍କର ବିସର୍ଜନ ଇଆଡ଼େ ଚାଲିଛେ। କେତେ ବଜା, କେତେ ନାଟକ ହିସାବରେ ଏଇଟା କରୁଛନ୍।
A few moments later.
ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ ନନ୍ଦନକାନନ, ଯେନ୍ଟାକି କହେସନ୍ second largest zoo in India. ଆମର ଓଡ଼ିଶାର ନନ୍ଦନକାନନ ଖୋର୍ଦ୍ଧା ଜିଲ୍ଲାରେ ଅଛେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ମାତ୍ର 17 କିଲୋମିଟର ଦୂରରେ ଅଛି। ନନ୍ଦନକାନନରେ ବୁଲବା ଲାଗି ହେଲେ ବଡ଼ ଲୋକକେ 50 ଟଙ୍କା ଆଉ ଛୁଆମାନକେ 10 ଟଙ୍କା ଟିକେଟ୍ ଲାଗ୍ସି। ସଫାରି ଲାଗି 60 ଟଙ୍କା, ବ୍ୟାଟେରୀ ଭେହିକିଲ୍ ପାଇଁ ପର ପର୍ସନ୍ 80 ଟଙ୍କା, ବୋଟିଂ ପାଇଁ 25 ଟଙ୍କା। ଏଠାରେ ପ୍ଲାଷ୍ଟିକ୍ ଫ୍ରି ଏରିଆ। ଯଦି ଆପଣମାନେ ନେବାର୍ ଲାଗି ଚାହିଁବେ, ତାହେଲେ 50 ଟଙ୍କାର ଗୋଟେ ଟ୍ୟାଗ୍ ଲଗାବାର ପଡ଼ବା, ଯେନ୍ଟାକି ରିଟର୍ନ କଲାବେଲେ ଆପଣମାନକେ 50 ଟଙ୍କା ବି ରିଟର୍ନ ଦେବେ। ତ ଚାଲ ଯିମା। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଦେଇଛୁ ଦୁଇଟା ଗେଟ୍କେ, ଯେନ୍ଟାକି ଆମ ଲେଖା ହେଇଛି ଜୁଲୋଜିକାଲ ପାର୍କ ନନ୍ଦନକାନନ, ଆଉ ଆଗେ ଅଛି ମ୍ୟୁଜିୟମ୍। ତ ଚାଲ ଫେର୍ ଏଣ୍ଟ୍ରି କର୍ମା, ଦେଖମା ଆଉ କେନ୍ତା କାଣା ଅଛି ସବୁ ଦେଖଉଛେ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସଂଗ୍ରହାଳୟ ଜୁ ମ୍ୟୁଜିୟମ୍। ଇନ ଆପଣମାନଙ୍କୁ କାଣା କାଣା ଦେଖା ଦେଖନି ନ କଙ୍କାଳ। ଇନ ଅଛି କୁମ୍ଭୀର। ଏଠି ଲିଓପାର୍ଡ, କଲରା ପତ୍ରିଆ, କଲା କଲରା ପତ୍ରିଆ ବାଘ, ବ୍ଲାକ୍। ଦେଖନ୍ତୁ, ସବୁ ଅଣ୍ଡା ରଖାହେଇଛି। କେମିତି ଏମାନେ ଶୋଇଛନ୍ତି ଦେଖ। ଏଠି ସବୁ ଲାୟନ ଛୁଆମାନେ। ଓରିଜିନାଲଟା ଥିବା ତମକେ ଖାଇବା। ଓରିଜିନାଲଟା ଅଛି, ତମକେ ଖାଇବା। କାପିବାରା, ଧଲା ବାଘ। ହଁ, ଆଡ଼େ ନାଇଁ କରି। ମାଛରଙ୍କା ବିରାଡ଼ି। ବଜ୍ରକାପ୍ତା। କଙ୍ଗାରୁ, ମହାବଳ ବାଘ। ଚିଲଡ୍ରେନ୍ ପାର୍କ ଅଛି। ଏନ ଅଛି ବାଘ, ସିଂହ, ହେଟା ବାଘ। ଦେଖନି ନେ ଚିଲଡ୍ରେନ୍ ପାର୍କ, ସବୁ ଛୁଆମାନେ ଏଇନେ ଖେଲୁଛନ୍। ଆମେ ଯାଉଛୁ ଆଖି। ବାଘ, ଭାଲୁ, ସିଂହ, ହରିଣ ମାନେ ଦେଖୁ। ଆପଣମାନେ ଜଗିଥାନ୍, ଆପଣମାନକେ ବି ଦେଖାବି କେନ୍ତା କେନ୍ତା ବାଘ ଅଛି, କାର କାର କେନ୍ତା ଦାନ୍ତ ମାନେ ଅଛି ଯେ ସବୁ। ବର୍ତ୍ତମାନ ଆମେ ପହଞ୍ଚି ଗଲେ। ଇନ କାଣା ଅଛି? ଇନ ଭାଲୁ ଅଛି, ବିୟାର। ଚାଲ, ମୁଇଁ ଆପଣମାନକେ ଦେଖାସି ବିୟାର। କାਹਾਂ?
ତ ଦୋସ୍ତ, ଏଇଟା ହେଉଛି ଆମର ଦେଶୀ ଭାଲୁ, ଦେଖିପାରୁଥିବେ। ଇନେ ତାଙ୍କର ଲାଗି ରହିବାର ଲାଗି ବହୁତ ସୁନ୍ଦର ସୁବିଧା ଅଛି। ସିଢ଼ି ବି ବନାଇছে, ଗୁମ୍ଫା ତିଆରି କରାହେଇଛି, ତାର ସାଙ୍ଗେ ପିଇବାର ଲାଗି ପାଣିର ସୁବିଧା ବି ଅଛି। ଆଉ ଦେଖନ୍, ଘର ଏନ୍ତା ନି କି କେଡ଼େ ବଡ଼ ପାଚେରୀ କରିକିନା ତାଙ୍କେ ବହୁତ ସୁନ୍ଦର ଭାବରେ ରଖାହେଇଛି, ଖାନା ପିନା ଦେଇକରି। ଅନେକ ପ୍ରକାର ମାନେ ଅଲଗା ଅଲଗା ପ୍ରକାର ଜାତିର ଭାଲୁ ଦେଖବାର୍ ଲାଗି ପାଇବେ ଆପଣମାନେ। ତ ଏଇଟା ଥିଲା ଦେଶୀ ଭାଲୁ। ତ ଚାଲ, ଆଗେ ଆଗେ କଣ୍ଟିନ୍ୟୁ କରନ୍, ମୁଇଁ ଆପଣମାନଙ୍କୁ ଅନେକ ପ୍ରକାର ଭାଲୁ ଦେଖାଉଛି।
ଇନ ବି ଭାଲୁ କେନ୍ତା ଶୋଇଛେ ଦେଖ। ଦେଖ, ଇନ ବି ଭାଲୁ ଅଛି। ଭାଲୁ କାଣା କରୁଛେ ଦେଖ। ଖାନା ନାଇଁ ମିଲଲା କି କେନ୍ତା। ତ ବର୍ତ୍ତମାନ ଆମେ ଦେଖିବା ବାଘ।
ବହୁତ ଲୋକ ଇଆଡ଼େ ଦେଖୁନ୍, ପୁରା ଭିଡ଼, ପୁରା ଗୁମ୍ଫା ଏନ୍ତା ହେଇଛେ। कहाँ है ବାଘ?
बहुत फोटो खींचे तो है।
ଏଇ ଉପରେ ଅଛି। ହାଇ ଦେ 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 ଦେ। ଦେଖ ଅଛି କେନ୍ତା।
আচ্ছা, আরেকটা গাছে দেখো, আরেকটা গাছে আছে।
एक और है। फोटो वीडियो बनाइए।
देखो, वहाँ देखो कहाँ चढ़ गया, देखा? देखो देख।
ଇନ ଅଛି ବିଲୁଆ ଦେଖ। ଏ ଦେ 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 ଦେ। ଦେଖି। ସେ ଦି ଜଣ ଖାଲି ଖେଲୁଛନ୍।
वो रहा, वो उधर आ गया, उधर आया।
ये बाघ है।
এই বাঘ এখান থেকে দেখবে দাদা।
बाघ है, बघेरा बोलते हैं ना।
ठीक है ना?
वो भी इधर आएगा, वो देखो।
ସେ ଦି ଜଣ ପୁରା ଖେଲୁଛନ୍।
वो দৌড় ওই বাঘটা।
एक उधर से भग रहा है, एक इधर आ रहा है।
ওদিকে সাদাটা আছে, এদিকে এটা আছে।
ଲାୟନ ଅଛି ଦେଖ। ତ ଦୋସ୍ତ, ଦେଖିପାରୁଥିବେ ଇନ ଅଛେ ଗୋଟେ ଜିରାଫ। ଆଉ ଦେଖ କେତେ ହାଇଟ୍ ଅଛେ ସେ, ଆଉ ଡାଲ ପତର ମାନେ ଏଟା ଖାଉଛେ। ଆଉ ଇନ ଗୋଟେ ହିଁ ଜିରାଫ ରଖା ହେଇଛି। ଆଉ ସବୁଆଡ଼େ ନେଇକେ ଦେଖିପାରୁଥିବେ ଏନ୍ତା ମଙ୍କି ମାନେ ଅଛନ୍। ଆଉ ମାଙ୍କଡ଼ ପ୍ରତି ସାବଧାନ, କାଁଜେ କି କିଏ କାଣା ଧରିଥିବ ବୋଲେ ବି ସେ ଘିଚି ଘୁଚା କରି ନେଇ ଯାଏସନ୍। ତ ଇଆଡ଼େ ଦେଖନ୍, ଏଟା ମଙ୍କି ମାନେ ଅଛନ୍।
ହାତୀ ଦେଖ। ହାତୀ। ତାଙ୍କୁ ଏଇଟା ଖାନା ଦିଆହେଇଛି। ଏଇଟା ଖାଉଛି କେନ୍ତା କରି ଦେଖ।
ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ ସରୀସୃପ ଉଦ୍ୟାନ। ଇ ଭିତରେ ନେଇକି ଆପଣମାନକେ ସାପ କାଣା ମାନେ ଦେଖବାର୍ ଲାଗି ମିଲବା। ଆଉ ଦେଖିପାରୁଥିବେ ଏନେ କେଡ଼େ ବଡ଼ ଡାଇନୋସର ଗୋଟେ, ବହୁତ ପୁରୁଣା ଡାଇନୋସର ଗୋଟେ ଅଛେ ଇନେ। ତ ଇନେ ଦେଖା ହେଇଛି ଦେଖନ୍ ସରୀସୃପ ଉଦ୍ୟାନ। ତ ଭିତରକେ ଏଣ୍ଟ୍ରି କର୍ମା ଚାଲ। ଆଉ ଭିତରେ କାଁ କାଁ ସାପ ମାନେ ଅଛେ, ତାପରେ କାଁ କାଁ ଆର୍ କାଁ କାଁ ଜୀବଜନ୍ତୁ ମାନେ ଅଛେ, ସରୀସୃପ ମାନେ ହୋ, ଆପଣମାନକେ ଦେଖେଇଦେମି। ଇନେ ବହୁତ ସୁନ୍ଦର ଭାବରେ ନେଇକି ପୁରା ସେଫ୍ଟି ହିସାବରେ କାଚ ଫାଚ ଦେଇକିନା ରଖା ହେଇଛେ। ଖାଲି ବାହାରୁ ହିଁ ଆପଣମାନେ ଏନ୍ତା ଦେଖିପାରିବେ, ପୁରା ଭିତର ତକ ଯାଇ ନି ପାରନ୍, କାଁଜେ କି ଏଟା ମାନେ ବହୁତ ଡେଞ୍ଜରସ୍ ଥିସନ୍ ସାପ ମାନେ। ତ ଆପଣମାନେ ଅଲରେଡ଼ି ଜାଣିଛନ୍ ବହୁତ ବିଷାକ୍ତ। ତ ସେମାନକେ ନେଇକି ପୁରା ସେଫ୍ଟି ହିସାବରେ ରଖା ହେଇଛି। ଆଉ ଅନେକ ପ୍ରକାର ତାଙ୍କେ ଡିଜାଇନ କରି ରଖା ହେଇଛି। ପାଣିରେ ମାନେ ଯିଏ ଯେନ୍ତା ରହେସନ୍ ନିକେ ସେନ୍ତା ହିସାବରେ ସେମାନକେ ରଖା ହେଇଛି। ଚାଲ ଦେଖମା।
ଦେଖନ୍, ଏଇଟା ହଉଛି କିଙ୍ଗ କୋବ୍ରା, ମାନେ କାଲା ନାଗ। कोबरा है ये, कितने लंबा।
ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ। ଦେଖନ୍ ଚଢ଼େଇ ଗୁହା, ଯେନ୍ଟାକି ଚିଲିକା ପରି ଅଛେ, ବହୁତ ହି ବଢ଼ିଆ ଲାଗୁଛି। ଇନ ବହୁତ ସୁନ୍ଦର ଭାବରେ ପକ୍ଷୀମାନକେ ରଖବା ଲାଗି ଅନେକ ପ୍ରକାର ପକ୍ଷୀମାନେ ଇନେ ଆସିକରି ରହୁଛନ୍। ଦେଖନ୍, ପୁରା ଚିଲିକା ଏନ୍ତା ଲାଗୁଛେ। ଚିଲିକା ତ ନାଇଁ ଦେଖି ବଲନୁ, ଇ ଜାଗାକେ ଦେଖିଲା ପରେ ମତେ ଚିଲିକାକେ ଦେଖିଲା ଏନ୍ତା ଲାଗଲା, ଯେନ୍ଟାକି ମୁଇଁ ଭିଡ଼ିଓ ଖାଲି ଦେଖୁଥିଲି। ବହୁତ ପ୍ରକାର ଚଢ଼େଇ ମାନେ ଅଛନ୍, ବହୁତ ହି ବଢ଼ିଆ ଲାଗୁଛି ଗାଇସ୍, ଦେଖିପାରୁଥିବେ।
ওই খুব দাও। জাতীয় পাখি অস্ট্রেলিয়া।
मॅन्डेरियन डक आहे, बघितलं तू? हे बघ कसला गोड आहे तो. याच्यात पाय रोवतो, रोव पाय. ते बघ, तो इथे थांबलाय. कसला गोड आहे, है ना? आपण घेऊन जायचं त्याला घरी.
ଏଇଟା ଦେଖୁନ୍ କେତେ ହରିଣ। କେତେ ମସ୍ତ ଖେଲୁଛନ୍। ଦେଖିଲେ କେତେ କାଣା ମୁଇଁ ଦେଖିଲି ଆଉ ଆପଣମାନକେ ବି ଦେଖେଇଦେଲି। ତ ଏବେ ଆମେ ଯାଉଛୁ ନା, ରିଟର୍ନ କରୁଛୁ ନା ଆକ୍ଚୁଆଲି। ତ ବସ୍ ନ ଜଗିଛେ ଆଉ ଆମେ ଯିମା ଏବେ ଘରକେ।
Few moments later.
ତ ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଲୁ ବରମୁଣ୍ଡା ବସଷ୍ଟାଣ୍ଡ, କାଁଜେ କି ଆମେ ବସ୍ରେ ହିଁ ଯିବାର ଥିଲା। ତ ଦେଖିପାରୁଥିବେ, ଏଇଟା ଖାନା ପିନା କରିକିନା ଆମେ ବସ୍ରେ ବସି ସାରିଲୁ ନା, ଆଉ ବସ୍ଟା ପୁରା ଷ୍ଟାର୍ଟ ହେଇଯାଇଛି। ତ ଏବେ ପୁରା ରାତି ସାରା ଜର୍ଣ୍ଣି କରବାର ପଡ଼ବା। ତ ଏଇଟା ମୁଇଁ ଗରମ ଲାଗୁଛି, ତ ଏଇଟା ବସିଛେ ବାହାରେ।
Few moments later.
ତ ଚାଲ ଫିର ଯିମା। ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ ଧର୍ମଗଡ଼ ଚାଚକ ପାଖାପାଖି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରିକିନା ନିଶ୍ଚୟ ଜଣେଇବେ। ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ତ।